ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଗୁଟେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଦେଖୁନ୍ ଆଜିର ବ୍ଲଗିଂ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲ୍ ଥିବେ, ଆମେ ବି ସଭେ ଭଲ୍ ଅଛୁ। ସନ୍ଧ୍ୟା ବେଲା ଟାଇମ୍ ହଉଛେ, ଆଉ ଆଜକେ କିଛି ବି ବୁତା କାମ ମୁଇଁ ନିହେ କରେ, ବସ୍ ଖୁରିଗିନା ଗୁଡ଼ାଦୁ ମାଜିଥିଲି, ଆଉ ଫେର୍ ଆଉ ଗୁଡ଼ାଦୁ ରଖା ହେଇଛେ। ଅନ୍ଧନ ଟିକେ ବସେଇ ଦେଇଛେ, 5 ବଜଲାନ। କ୍ରିଷ୍ଣାର ଟ୍ୟୁସନ୍ ମ୍ୟାମ୍ ଆଜ୍ ନାଇଁନ, ତ କ୍ରିଷ୍ଣା ସ୍କୁଲ ନାଇଁ ଯାଇ, ସରି, ଟ୍ୟୁସନ୍ ନାଇଁ ଯାଇ। ଆଜ୍ ଶୁଇ ବି ନାଇଁ ହେଲା ଦୁଇ ଛୁଆ ଲାଗି। ତ ମୁଇଁ ଇହାଦେ ଯାଉଛେଁ ଟିକେ ମଜା ଧୁଆ କରବି, ପୁରା ଘର ଦୁଆର କେଚରା ହେଇକିରି ପଡ଼ିଛେ ଆଜ୍। ସବୁଆଡ଼େ ଟିକେ ବନ୍ଧା ଚତରା କରମି। ବାବୁ ବି କାନ୍ଦୁଛେ, କେଁ କେଁ କରୁଥିସି ଯେତେବେଲେ ଦେଖବ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି, ଏଇଟା କେତେ ଗା? 8:30 ହଉଛି ମାତ୍ର। ଆମେ ମାଇ ପିଲା ସବେ ଖାଇ ସାରିଦେଲୁନ ଆଜକା। ଦିନ ବେଲେ ନାଇଁ ଶୁଇ, ତ ଇହାଦେ ଯାଉଛେଁ ଧୁଇ। ଦେଖୁଛ ଏଇମାନଙ୍କର ଖିଲା। ବାବୁକେ ପ୍ୟାମ୍ପର୍ସ ଗୁଟେ ପିନ୍ଧାବି ଇହାଦେ। ମୁଇଁ କିନି
କ୍ରିଷ୍ଣାକେ ତାର୍ ବାପା ଯେତେବେଲେ ବି କିନି ଟ୍ୟୁସନ୍ ନେଇଦେବେ କି ସ୍କୁଲ ନେଇଦେବେ ନା, ଆମର୍ ବାବୁ ଦେଖୁଥିସି ଡୁକ୍ ଡୁକ୍, ମତେ ବି ନେତେ କହିକିରି। ସେ ବି ଏଥର ତାକର୍ ସାଙ୍ଗେ ଯିମି ବୋଲିକିରି ପୁରା ବାହାରି ଯାଏସି। ତାର୍ ପରେ ଦେଖ, ଏଇଟା ଗୋଟେ ନେକ୍ସଟ ଡେର ଭିଡ଼ିଓଟା ଥିଲା। ଇ ଭିଡ଼ିଓଟା ବି 2-3 ଦିନ କରିକିରି ମୁଇଁ କରିଛେଁ। ତ ଏଇଟା ମୁଇଁ ଦେଖ କରଲା ଭଜା କରମି ଆଜକା। ତ ଏଇଟା ବଡ଼ ବଡ଼ କରଲା ଏ, ଏଟାକେ ବଢ଼ିଆ ସେ ଏଇଟା ଧୁଇ ଧୁଆ କରି ଏଇଟା ଦେଖ କାଟି ଦେଇଛେଁ ଗୋଲ ଗୋଲ କରି। ଏଥିରେ ଦେଇ ଦେଇଛେଁ ମସଲା ଟିକେ, ଆଉ ଆରାରୁଟ୍ ପାଉଡ଼ର ନାଇଁ ଥାଇ, ନାଇଁ ତ ଆରାରୁଟ୍ ପାଉଡ଼ର ଟିକେ ଦେଇଥିତି। ତାରପରେ ଦେଇଦେଲି ଇନ ହଲ୍ଦି ପାଉଡ଼ର, ଆଉ ମିର୍ଚା ପାଉଡ଼ର, ନୁନ୍ ପାଉଡ଼ର, ଏଇଟା ମାନେ ସବୁ ମସଲା ଦେଇକିରି ବଢ଼ିଆ ସେ ସାନିଦେଲି। ଆଉ ମୋର୍ ମସଲା ଡବାଟା କିନି ବହୁତ ଲୋକକେ ଭଲ୍ ଲାଗ୍ସି, ଆଉ ଲିଙ୍କ୍ ବି ମାଗସନ୍ ବହୁତ ଲୋକ୍। ତ କିନି ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଏନ୍ତା ଷ୍ଟିଲ୍ର ମସଲା ଡବା ଘିନି ପାରବେ। ମୁଇଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରସି ମୋର୍ ବ୍ଲଗିଂରେ, ସବୁ କିଛି କିନି ଆପଣମାନଙ୍କୁ ପ୍ରଡ଼କ୍ଟରେ ମିଲିଯିବା। ଆଉ ଦେଖ, ମୋର୍ ଭିଡ଼ିଓକେ କ୍ଲିକ୍ କରବ, ମାନେ ଟଚ୍ କରବ ବୋଲେ ସାଇଡ଼୍ରେ ଡେବ୍ରି ଆଡ଼େ ଗୁଟେ ପ୍ରଡ଼କ୍ଟର ଅପସନ୍ ଦିଖବା, ଭ୍ୟୁ ପ୍ରଡ଼କ୍ଟ କହିକିରି, ହେନୁ ଯିବ ବୋଲେ ସବୁ ଜିନିଷ୍ ମିଲିଯିବା। ଆଉ ଡିସ୍କ୍ରିପସନ୍ ବି ଚେକ୍ କଲେ ଦିଖିଯିବା। ତ ଦେଖ, ଏଇଟା ତାୱାରେ ମୁଇଁ ଭାଜସି ଏକା ଏଇଟାକେ, କରଲା ଭଜାକେ ବହୁତ ବଢ଼ିଆ ହେସି, ଲାଲ ଜର୍ ଜର୍। କଢ଼େଇରେ ଭାଜବ ବୋଲେ ଟିକେ କିନି ଗୁଣା ଗୁଣି ହେଇଯିସି, ଏଥିରେ ଗୁଟା ଗୁଟା ଥିସି। ଦେଖ, ଏଇଟା ଭଜା ମୁଇଁ ବସେଇ ଦେଇଛେଁ, ଆଉ ଏଇଟା ରେଡ଼ି ହେଇଯିବା। ଟିକେ ତେଲ୍ ଦେଇକରି ଉଲ୍ଟେଇ ପୁଲ୍ଟେଇ କରି ଏଇଟାକେ ମୁଇଁ ଲାଲ କରି ଭାଜିଦେଲି। ଆଉ ହେତେ ପିତା ନାଇଁ ଲାଗୁଥାଇ, ଠିକ୍ ଠାକ୍ ଲାଗୁଥିଲା।
ଫ୍ରେଣ୍ଡସ୍, ଇହାଦେ ସନ୍ଧ୍ୟା ବେଲ ଟାଇମ୍ ହଉଛେ, ଆଉ କିନି ଦୁଇପହରେ କିନି ଆଜକା ବନେ ଟିକେ ଶୁଇ ପଡ଼ଲି ମୁଇଁ। ଛୁଆମାନେ ବି ଶୁଇଲେ, ତାକର୍ ସାଙ୍ଗେ ଶୁଇ ପଡ଼ଲି। ତ ଇହାଦେ ରାତିରେ ଇଟା ମୁଇଁ ଡୁଡ଼କା ଆଲୁ ବାଇଗଣ ତରକାରୀ କରମି। ଆଉ ଇଆଡ଼େ ଦାଏଲ୍ ବସିଛି ମୋର୍। ଆଜକା ରୁଟି ବି ବନାମି, ବାକି ଭାତ ବି ରାନ୍ଧମି। କ୍ରିଷ୍ଣା ଆଉ ବାବୁ ଟିକେ ଭାତ ଖାଏସନ୍। ପରଠା ତ କ୍ରିଷ୍ଣା ଖାଇଦେସି, ବାକି ନାଇଁ କେଁ ବାବୁ ଟିକେ ରୁଟି ଖାଇବାଟା ପ୍ରୋବ୍ଲେମ୍ ହେସି, ଟିକେ ମିକେ ଖାଏସି, ପେଟେ ନା ଖାଏ। ହେଥିଲାଗି ତାର୍ ଲାଗି ଭାତ ଦାଏଲ୍ ରାନ୍ଧବାଟା ଜରୁରୀ ଏ। ହେଥିଲାଗି ମୁଇଁ ଏଇଟା ଡୁଡ଼କା କାଟୁଛେଁ। ଆଉ ଆଜକା ମୁଇଁ ଡୁଡ଼କା ଆଲୁ ବାଇଗଣ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ଫୁଲ୍ ରେସିପି ଦେମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଗୁଟେ ଲାଇକ୍ କରିଦେବେ।
ଇ ଭିଡ଼ିଓଟା ଥିଲା ରାତିରର୍ ଭିଡ଼ିଓ। ଦେଖୁନ୍, ଏଇଟା ମୁଇଁ ଆଜକା ବନଉଥିଲି ଡୁଡ଼କା ଆଲୁ ମାଖନର ତରକାରୀ। ତ ଇନ ମୁଇଁ କଢ଼େଇ ବସେଇ ଦେଇଛେଁ, ସେଥିରେ ଦେଇ ଦେଇଛେଁ ତେଲ୍। ଆଉ ହେନ୍ତା ତ ପାତଲଘଣ୍ଟା ଡୁଡ଼କା ହେଣ୍ଡୁଆ କରିକିରି ବି ବନାଲେ ଭଲ୍ ଲାଗ୍ସି। ତାର୍ ବାପା ଆମର୍ ହେଣ୍ଡୁଆ ନାଇଁ ଖାନ୍, ତ ହେଥିର୍ଲାଗି ବୋଲି ମୁଇଁ ଇନ ତରକାରୀ ଟିକେ ବନେଇ ଦଉଛେଁ ମସଲା ଦେଇକରି। ତାର୍ ପରେ ଏଇଟା ଦେଖ, ମୁଇଁ ଦେଇ ଦେଇଛେଁ ପିଆଜ, ଜିରା ଟିକେ ପରଜି ଦେଲି, ପିଆଜ ଟିକେ ଦେଇଦେଲି, ପିଆଜ ଲାଲ୍ ହେଇଗଲା। ତାପରେ ଇନ ମୁଇଁ ମସଲା ପକେଇ ଦେଇଛେଁ। ମସଲାକେ ବଢ଼ିଆ ସେ ଲାଲ୍ ହେବାର୍ ତକ୍ ଭାଜିଦେମି। ଆଉ ତାର୍ପରେ ଏଥିରେ ଟିକେ କିଛି ପାଉଡ଼ର ମସଲା ବି ପକେଇଦେମି, ଯେନ୍ତା କି ସବୁଦିନ ମୁଇଁ ପକାସି ରେଗୁଲାର, ଯେନ୍ତା ମିର୍ଚା ପାଉଡ଼ର, କଲର୍ ମିର୍ଚା, ହଲ୍ଦି ପାଉଡ଼ର, ଏଇଟା ମାନେ ସବୁ। କସ୍ତୁରୀ ମେଥି ଟିକେ ପକାଲେ କିନି ଫ୍ଲେଭରଟା ଭଲ୍ ଆଏସି। ବାକି ଇହାଦେ ମୋର୍ ପାଖେ ନାଇନ, ସରିଯାଇଛେ, ତ ହେଥିର୍ଲାଗି ମୁଇଁ ନିହେ ଆନେ ସାମାନ ପତର୍। ଏଇଟା ଆମର୍ ଘରକେ ଯିବାର୍ ଅଛେ ମତେ, ତ ହେଥିର୍ଲାଗି ମୁଇଁ କହୁଛେଁ କି ସାମାନ ନାଇଁ ଆନେ। ମୁଇଁ ଆମର୍ ଘରୁ ଆସ୍ଲା ବାଦ୍ ମୁଇଁ ସାମାନ ଆନ୍ମି, ରାସନ ସାମାନ। ତ ହେଥିର୍ଲାଗି ବୋଲିକରି ସାମାନ ନୁହେଁ ଆନେ। ତାର୍ପରେ ଦେଖ, ମସଲା ଭାଜି ଯାଇଥିଲା, ପାତଲଘଣ୍ଟା ବି ଦେଇ ଦେଇଥିଲି। ତାର୍ପରେ ଇନ ମୁଇଁ ଯେତ୍କି ତୁନ୍ ଶାଗ୍ କାଟିଥିଲି ସବୁକେ ପକେଇଦେଲି। ଆଉ ଇ ଯେନ୍ କଢ଼େଇରେ ମୁଇଁ ରାନ୍ଧୁଛେଁ, ଏଇଟା ଲୁହାର କଢ଼େଇ ଏ, ବାକି ଏଥିରେ ହ୍ୟାଣ୍ଡେଲ୍ ଅଛି, ତ ଆପଣମାନଙ୍କୁ ଏଇଟା ତାୱା ବାଗିର ବି ଲାଗୁଥିବା ନାଇକେଁ। ତ ଏଇଟା ସବୁଥି କାମ କରସି, ଯେନ୍ତାକି ଏଥିରେ ମୁଇଁ ଛୋଟ ଛୋଟ ପିଠା ବି ବନେଇ ପାରସି, ଆଉ ଏଥିରେ ତୁନ୍ ବି ରାନ୍ଧି ପାରସି। ତ ଆପଣମାନଙ୍କୁ ବି ଯଦି ଏଇଟା ଦରକାର ଅଛି ବେଲେ ମୋର୍ ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଛେ, ସେନୁ ଯାଇକିରି ପରଚେସ୍ କରିପାରବେ। ତ ଦେଖ, ଏଇଟା ମୋର୍ ଡୁଡ଼କା ଆଲୁ ବାଇଗଣ ଏଇଟା ତରକାରୀ ରେଡ଼ି ହେଇଗଲା।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଟାଇମ୍ ହଉଛି ସକାଳ, ଆଉ ମୁଇଁ ପିଉଛି ଏଇଟା ଗରମ ପାଏନ୍। ବନ୍ଧା ଚତରା ବାହାର ଆଡ଼ଟା କଲିନ, ଘର ଭିତରଟା ନିହେ କରେ। ପହଲା ପାଏନ୍ ଟିକେ ପିଇସେଁ କହିଲି, ତାପରେ ବନ୍ଧା ଚତରା କର୍ମି।
ଆଉ ଏଇ ଭିଡ଼ିଓକେ କିନି ମୁଇଁ 2-3 ଦିନ କଣ୍ଟିନ୍ୟୁ କରିଛେଁ। ଏଇଟା ଗୋଟେ ସକାଳ ଟାଇମ୍ର ଭିଡ଼ିଓଟା ଥିଲା, ଆଉ ମୁଇଁ ଟିକେ ଗରମ ପାଏନ୍ ପିଉଥିଲି। ଆଉ ଇହାଦେ ମୁଇଁ କିନି ମୋର୍ 32 ବାର ବାଲା ଫର୍ମୁଲା ଷ୍ଟାର୍ଟ କରିଛେଁ। ମୁଇଁ ନାଇଁ ଜାନି କେତେ ଦିନ ତକ୍ କରିପାରମି ବୋଲିକରି, କାଏଁଯେ କି ଦେଖ, ଛୁଆ ପିଲା ଯେତେବେଲେ କନ୍ଦା ଗଗା କରସନ୍ ନା, ହେ ଟାଇମ୍ରେ ମତେ ତାପରେ ଛାଡ଼ବାର୍କେ ପଡ଼୍ସି। ବାକି ଇହାଦେ ଭାବୁଛେଁ କର୍ମି କହିକିରି, କାଏଁଯେ ମୁଇଁ ବହୁତଟେ ମୋର୍ ୱେଟ୍ ବଢ଼ିଗଲାନ। ମୁଇଁ 75 ଥିଲି ହେଲା, ଇହାଦେ 79 ହେଇଯାଇଛେଁ। ତ ମୁଇଁ ଯେତେବେଲେ ୱେଟ୍କେ ନାପଲି ନା, ମତେ ବହୁତ ବହୁତ ଖରାପ ଲାଗଲା, କାଣା କହେମି ଆଉ। ତ ହେଥିର୍ ଲାଗି କରୁଛେଁ।
ସେ ଇହାଦେ କ୍ରିଷ୍ଣା ସ୍କୁଲ ଗଲା, ବାବୁ କିନ ଖେଲବା କେଁ ବୋଲି ଆନିଛେଁ ଯେ ତାର୍ ସାଇକେଲ ଥି ବସିକିରି ଏଇଟା ଖେଲୁଛି। ଆଉ ଅଧା ବନ୍ଧେଇଥିଲି ମୁଇଁ, ଲେଟ୍ ହେଇଗଲା ବେଲକେ ଅଧା ଛାଡ଼ି ଦେଇଥିଲି।
ଇହାଦେ ଇଟା ତାର ବାପା ସାଙ୍ଗେ ଆମେ କିନି ପଦେ ପଦେ ହେଇଗଲୁ, ଭିଡ଼ିଓଟା କାଟିଦେଲି, ନାଇଁ ତ କିନି ଏଥିରେ ରେକର୍ଡ଼ ହେଇଥିଲା। ତ କାଁ ହେଲା ଯେ ବୋଇଲେ ଦେଖ, ଆମର୍ କ୍ରିଷ୍ଣାକେ କିନି ତାର୍ ବାପାକେ ସବୁବେଲେ ମୁଇଁ କହେସିଁ କି ଟିକେ ଡରାବ ଛୁଆକେ, ବାପାକେ ଡରବାର୍ ବହୁତ ଜରୁରୀ ଏ ନାଇଁ କାଁ? ମା'କେ ବି ଡରବାର୍, ଲେକିନ୍ ବାପାକେ ଟିକେ ବେଶୀ ଡରବାର୍ କଥା। କାଏଁଯେ କି ଦେଖ, ବାହାରେ କେନ୍ ଗଲତ କାମଟେ ବି ଛୁଆ କରବା ନା, ତ ବାପା ସେ ଜିନିଷ୍କେ ମାନେ ସୁଧରେଇ ପାରବା। ମା ତ ଘରରେ ଘରେ ହିଁ ଯେନ୍ଟା କରବା ସେଟା ସେ ଦେଖି ପାରବା। ତ ତାର୍ ବାପାକେ ମୁଇଁ ସବୁବେଲେ କହେସିଁ କି ତୁମେ ଟିକେ ଡରେଇକି ରଖବ ତାହାକେ ବୋଲି। ବାକି କ୍ରିଷ୍ଣା କିନି ବିଲକୁଲ ବିଲକୁଲ ତାର୍ ବାପାକେ ନାଇଁ ଡରେ, ଆଉ ସେ ବି କିନି ନାଇଁ ଡରନ୍ ଆଉ ନାଇଁ ଡରାନ୍ ତାହାକେ। ତ ହେଥିର୍ ଲାଗି କିନି ମୁଇଁ ସବୁବେଲେ ତାହାକୁ ହେଇଥିର୍ ଲାଗି ହିଁ ଗାଲି ହେସୁଁ ଆମେ ଦୁହେଁ। କାଏଁଯେ ଦେଖ, ଯେତେବେଲେ କେନ୍ କଥାଟି ନାଇଁ ମାନବା ନା, ତାର୍ ବାପା କହେବେ ତୁଇ କହ, ତୁଇ କହିଲେ ମାନବା ବୋଲିକରି। ତ ମୁଇଁ ହେଟା କହେସି, ତୁମେ ତାର୍ ବୁଆ ହେଁ, ଆଉ ତୁମେ ଫିର୍ କେନ୍ କଥାଟେ ମନାବାର୍ ଲାଗି ମୋର୍ ଦରକାର୍ ପଡୁଛେ ତମକୁ ବେଲେ ତୁମେ କାଁ ଥିର୍ ଇଟା ମାନେ ବୁଆ ବନିଛ କହିକିରି ଏଟା ଆମେ ଦୁହି ପଟ ଘାଏ ଘାଏ ଲଢ଼ସୁଁ ବି ସେଥିର୍ଲାଗି ବୋଲିକରି। ଆଉ ତାର୍ ବାପାକେ ମୁଇଁ ଯେତେବେଲେ ବି କହେସିଁ ଟିକେ ବ୍ରସ୍ ଫ୍ରସ୍ କରେଇଦେବ ଏଇଟା ହେଟା ବେଲେ କ୍ରିଷ୍ଣା ତାକର୍ନ କରେ ନାଇଁ। ହେଁ, ବେଲେ ସେଥିର୍ଲାଗି ବି ମାନେ ଆମେ କେଚେର୍ କେଚେର୍ ଇହାଦେ ସକାଲୁ ଘାଏ ହେଲୁଁ। ତ ବିଲକୁଲ ଭଲ୍ ନାଇଁ ଲାଗେନି କେଁ, ପୁରା ଦିନଟା ଖରାପ ହେଇଯାଏସି ଏନ୍ତା କେଚେର୍ କାଚର୍ ହେବ। କ୍ରିଷ୍ଣା ଟିକେ ବଡ଼୍ ହେଲା ଦିନୁ କିନି ଆମେ ବିଲକୁଲ ବି ଆଉ ତୁ ତୁ ମେ ମେ ନାଇଁ ହେବାର୍, କାହିଁକି ସେ ଛୁଆ ଦେଖିକରି କାଣା ଆମର୍ ଶିଖବା କହିକିରି। ବାକି ହେଇଟା ଏନ୍ତା ଟାଇମ୍ ଗୁଟେ ଗୁଟେ ପଲେଇ ଆସି ଯେ ହେବାର୍ କେ ପଡ଼୍ସି କେଚେର୍ କାଚର୍, କାଁ କରବ। ତ ସକାଲର୍ ପୁରା ଦିନଟା ଖରାପ ହେଇଯାଏସି କଚର୍ କଚର୍ ହେବ ବୋଲେ। ତ ହେନ୍ତା ହିଁ ଆଜକା ବିଲକୁଲ ଭଲ୍ ନାଇଁ ଲାଗୁଥି। ଆମେ ରିସ୍ମି ହେଇଥିଲି, ଏଡ଼େଟେ ମୁହଁ କରିଥିଲି। ତ ଏଇଟା ଦେଖ, ହଁ, ଚୁଡ଼ା ଉପମା ବନେଇଦେଲି, ତାପରେ ବାବୁକେ ଖୁଆମି, ଚା ଟିକେ ବି ବସେଇ ଦେଇଛେ। ଆଉ ତାରପରେ ଆମର୍ ବାବୁକେ କିନି ଏଥର ଗୁଟେ ମାନେ ସୁବିଧାଟେ ମୋର୍ ପାଇଛେଁ ଯେ କିନି ଟିଭି ଟିକେ ଲଗେଇ ନେବ, ଆରାମସେ ସେ ଦେଖୁଥିସି, ବିଦବିତା ନା କରି କେତେ ବେଲ ତକ୍ ଦେଖୁଥିବା। ଏଇନ ମୁଇଁ ତାହାକେ ଖୁଉଛେଁ, ହଁ ବି ସେ ଟିଭି ଥି ପୁରା ବ୍ୟସ୍ତ ଅଛି। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଗୁଟେ ଲାଇକ୍ କରିବେ, ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।